ଗୁଣ୍ଡିଚା ମନ୍ଦିର ପାଖରେ ଏ ମହିଳାଙ୍କ ସହ କ'ଣ ଘଟିଗଲା?
ହେଲା ପରେ ଆଉ ଘରକୁ କଣ ଯିଏ ଆସେ? ନା, ଏତେ ପାଲା ହେଲା ପରେ ଆଉ ଘରକୁ କଣ?
ଦର୍ଶକ ବନ୍ଧୁ, ଚଷମା ଲଗାଇ ଠିଆ ହୋଇଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ରାସ୍ତା କଡ଼ରେ ମହିଳା ଜଣକ ଠିଆ ହୋଇଛନ୍ତି ଆଉ ମହିଳାଙ୍କୁ ଏତେ ସାରା ଲୋକ ଘେରି ପକାଇଛନ୍ତି।
ଘର ଲୋକ ଜାଣିଦେବେ।
ଲୋକଙ୍କ ସହିତ ପୋଲିସ ମଧ୍ୟ ମହିଳାଙ୍କ ପାଖକୁ ଚାଲି ଆସିଛି ଆଉ ମହିଳାଙ୍କୁ ସିଧା ଟେକି ନେବାକୁ କହୁଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏତେ ସାରା ଲୋକ ହୋ ହାଲା ହେଉଛନ୍ତି, ସେ ପୁଣି ଗୁଣ୍ଡିଚା ମନ୍ଦିର ପାଖରେ ଠିଆ ହୋଇଛନ୍ତି ଆଉ ସମସ୍ତେ ଏ ମହିଳାଙ୍କୁ ସେଇଠି ଘେରି ପକାଇଛନ୍ତି। ଏମିତିକି ମହିଳାଙ୍କ ଭିଡିଓ ମଧ୍ୟ କରିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମହିଳା ଜଣକ ଏମିତି କ'ଣ ଭୁଲ କରିଥିଲେ? ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଏ ମହିଳା ଏମିତି କ'ଣ କରି ପକାଇଥିଲେ, ଯେଉଁଥିପାଇଁ ଏତେ ସାରା ଲୋକ ମହିଳାଙ୍କୁ ଧରି ପକାଇଥିଲେ ଆଉ ମହିଳାଙ୍କ ଭିଡିଓ କରିବାରେ ଲାଗିଥିଲେ? ଏମିତିକି ପୋଲିସ ମଧ୍ୟ ଆସିଥିଲା, ମହିଳାଙ୍କ ପାଖରେ ଠିଆ ହୋଇଥିଲା। ଦର୍ଶକ ବନ୍ଧୁ, ତା ପଛର କାରଣ ଶୁଣିଲେ ଆଉ ଏ ମହିଳାଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ସୂଚନା ଅନୁସାରେ ଏ ମହିଳା ଜଣକ ପ୍ରଥମେ ଏହି ଗୁଣ୍ଡିଚା ମନ୍ଦିର ପାଖକୁ ଆସିଥିଲେ। ପୁରୀରୁ ଭୁବନେଶ୍ୱର ଆସିବା ପାଇଁ ଗୋଟିଏ କାରକୁ ଭଡ଼ା କରିଥିଲେ ଆଉ ସେଇ କାର୍ ଯୋଗେ ଭଡ଼ା କରି ପୁରୀରୁ ଭୁବନେଶ୍ୱର ମଧ୍ୟ ଆସିଥିଲେ। ଏମିତିକି ସେହି କାରରେ ହିଁ ଭୁବନେଶ୍ୱରରୁ ପୁରୀ ଯାଇଥିଲେ। ଯେତେବେଳେ ପହଞ୍ଚିଲା ବେଳେ ଏମିତି ରାତି ହୋଇଯାଇଥିଲା, ସେତିକିବେଳେ ଡ୍ରାଇଭର ଜଣକ ମହିଳାଙ୍କୁ ତାଙ୍କର ଭଡ଼ା ଟଙ୍କା ମାଗିଥିଲା। କିନ୍ତୁ କୌଣସି ଏକ କଥାକୁ ନେଇ ସିଧା ମହିଳା ସେଇ ଡ୍ରାଇଭର ସହିତ ଝଗଡ଼ା କରିବା ଆରମ୍ଭ କରିଦେଲେ। ଏମିତିକି ଡ୍ରାଇଭରକୁ ଟଙ୍କା ନ ଦେବାକୁ ମଧ୍ୟ କହିଲେ। ଶେଷରେ ଡ୍ରାଇଭର ସମେତ ଏତେ ସାରା ଲୋକ ସେଇଠି ଜମା ହୋଇଯାଇଥିଲେ ଆଉ ସିଧା ମହିଳାଙ୍କୁ ସେଇଠି ଘେରି ପକାଇ ତାଙ୍କର ଭିଡିଓ କରିବା ଆରମ୍ଭ କରିଥିଲେ। ଆଉ ସମସ୍ତେ କହିଥିଲେ କି ଦେଖ କେମିତି ମହିଳା ବୁଲୁଛନ୍ତି, ଗାଡ଼ି ଭଡ଼ା କରୁଛନ୍ତି, କିନ୍ତୁ ଟଙ୍କା ଦେବାକୁ ପଡ଼ିଲା ବେଳେ କୌଣସି ନା କୌଣସି ବାହାନା ଦେଖାଇ ଡ୍ରାଇଭରମାନଙ୍କ ଠାରୁ ଖସି ପଳାଉଛନ୍ତି। କି ଦର୍ଶକ ବନ୍ଧୁ, ସେଠି ଏହି ମହିଳା ଜଣକ ଖସି ଆସିବାର କୌଣସି ସମ୍ଭାବନା ନଥିଲା। ସେଇଠି କାର୍ ଡ୍ରାଇଭର ସହିତ ସ୍ଥାନୀୟ ଲୋକ ଜମା ହୋଇଯାଇଥିଲେ, ମହିଳାଙ୍କୁ ଘେରି ପକାଇଥିଲେ। ଏମିତିକି ପୋଲିସକୁ ମଧ୍ୟ ଡକାଯାଇଥିଲା। ଆଉ ସଙ୍ଗେ ସଙ୍ଗେ ଖବର ପାଇ ପୁରୀର କୁମ୍ଭାରପଡ଼ା ପୋଲିସ ମଧ୍ୟ ଆସିଯାଇଥିଲା ଏବଂ କୁମ୍ଭାରପଡ଼ା ପୋଲିସ ଆସିଲା ପରେ ଘଟଣା ସମ୍ପର୍କରେ ପଚରାଉଚରା କରିବା ପରେ ମହିଳାଙ୍କୁ ଥାନାକୁ ନେଇଯାଇଥିବା ନେଇ ସୂଚନା ମିଳିଛି। କିନ୍ତୁ ଏ ନେଇ କୌଣସି ଥାନାରେ ମାମଲା ରୁଜୁ ହୋଇନଥିବା ବେଳେ ଏହି ଘଟଣାକୁ ନେଇ ଦେଖିବାକୁ ବାକି ରହିଲା, ପ୍ରକୃତରେ ଏହି ମହିଳାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଯିଏକି କାର୍ ଭଡ଼ା କରୁଛନ୍ତି, ଡ୍ରାଇଭର ସହିତ ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରୁ ପୁରୀ ମଧ୍ୟ ଯାଉଛନ୍ତି, କିନ୍ତୁ ଟଙ୍କା ମାଗିଲା ବେଳେ ଏପଟ ସେପଟ କଥା କହି ଡ୍ରାଇଭରକୁ ଟଙ୍କା ଦେବେନି କହି ଧମକ ଦେଖାଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଘଟିଯାଇଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ଏମିତି ମହିଳାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 Odia.